ଫେଲୱର ବବିଙ୍କ ପାଇଁ ନବୀନଙ୍କ ସିକ୍ରେଟ ପ୍ଲାନିଂ। ଓଡ଼ିଶା ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ କରିଥିବା ବେଳେ ରାଜ୍ୟରେ ଏବେ ପର୍ଯ୍ୟନ୍ତ କମୁନି ନବୀନଙ୍କ କ୍ରେଜ୍। ଆଜି ବି ସାଧାରଣ ଜନତାଙ୍କ ମୁହଁରେ ଗୋଟିଏ ନାଁ, ନବୀନ ପଟ୍ଟନାୟକ। କ୍ଷମତା ଚୂର୍ଣ୍ଣ ହେବା ପରେ ହାତରୁ ସିନା କ୍ଷମତା ଖସିଯାଇଛି, କିନ୍ତୁ ଲୋକପ୍ରିୟତା କମୁନି। ହେଲେ ନବୀନଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ସାଜିଛି ନିଜ ଦଳକୁ ଆୟତ୍ତ କରିବା। କାହିଁକିନା ନବୀନଙ୍କ କାନ୍ଧରୁ କ୍ଷମତା ଖସିବା ପରେ ନବୀନଙ୍କ ନାଲି ଆଖିକୁ ଆଉ କାହାର ଖାତିର ନାହିଁ। ବିଜେଡି ପରାଜୟର କାରଣ ପାଇଁ ସମସ୍ତେ ଭିକେ ପାଣ୍ଡିଆନ ଓ ବବି ଦାସଙ୍କୁ ଦାୟୀ କରୁଥିବା ବେଳେ ନବୀନ ପଟ୍ଟନାୟକ ଏହା ବିରୁଦ୍ଧରେ ରହିଛନ୍ତି। ହାରିବା ପରେ ଦଳର ସମସ୍ତ ପୁରୁଣା କମିଟିଙ୍କୁ ଭାଙ୍ଗି ନୂଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବରିଷ୍ଠ ନେତାଙ୍କୁ ସାମ୍ନାକୁ ଆଣିଛନ୍ତି। ତଥାପି ଅସନ୍ତୁଷ୍ଟ ନେତାମାନଙ୍କର ଦଳରେ ଅଭାବ ନାହିଁ। ଜଣେ ପରେ ଜଣେ ନେତା ବିଜେଡିରେ ଅଣଦେଖା ହେବାର କାରଣ ଦର୍ଶାଇ ଦଳରୁ କରଛଡ଼ା ଦେଉଛନ୍ତି ଏବଂ କ୍ଷମତାରେ ନଥିବା ବବିଙ୍କ ନାଁରେ ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। କାହିଁକିନା ନୂଆ କମିଟି ଗଠନ ହେବା ପରେ କୌଣସି କମିଟିରେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ପ୍ରଣବ ପ୍ରକାଶ ଦାସଙ୍କ କୌଣସି କମିଟିରେ ସ୍ଥାନ ମିଳିନାହିଁ ଏବଂ ସେ ପ୍ରଚ୍ଛଦ ପଟ ରହି ଦାୟିତ୍ୱ ତୁଲାଉଥିବାର ଚର୍ଚ୍ଚା ହେଉଛି। ତେବେ କାହିଁକି ବବିଙ୍କୁ ସିକ୍ରେଟ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ? ଏହି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ଗୋଟିଏ ପଟେ ଚର୍ଚ୍ଚା ହେଉଛି କି ବିଜେଡିର କୌଣସି କମିଟିରେ ନଥିବା ବବି ପ୍ରଚ୍ଛଦ ପଟ ରହି ବିଜେଡିର ସମସ୍ତ ନିଷ୍ପତ୍ତି ନେଉଛନ୍ତି ତ ଅନ୍ୟପଟେ କୁହାଯାଉଛି କି ପୂର୍ବପରି ଆଉ କ୍ଷମତାରେ ନାହାନ୍ତି ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯଦି ଦେଖିବା, ବବିଙ୍କ ସ୍ଥାନ ନେବା ପାଇଁ ବିଜେଡିର ଅନେକ ଆଶାୟୀ ନେତୃବୃନ୍ଦ ରହିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ବିଜେଡିର କାହାକୁ ମଧ୍ୟ ସାଂଗଠନିକ ସମ୍ପାଦକ ପଦବୀ ନ ମିଳିବା ନବୀନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ତେବେ ପ୍ରଣବଙ୍କୁ ନେଇ ଅଙ୍କ କଷୁଥିବା ନବୀନ କେବେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣୁଛନ୍ତି, ତାହାର ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।